ଇଏ କ'ଣ ସବୁ ଲାଗିଛି? କଖାରୁ ନା କାକୁଡ଼ି? ଇଏ କ'ଣ ସିନ୍ଧୁ ନା କ'ଣ? ତାମାନେ ସକାଳୁ ସକାଳୁ ଗୋଟେ ବୋବାଲିଆ ଚାକୁ ଆଉ ଗୋଟେ ବୋବାଲିଆ। ଇଏ କ'ଣ ଅନୁକୂଳ ପାଇଁ ସବୁ ଆଇଛି ବୋଧେ? କ'ଣ ହୁଁ ସବୁଥିରେ ବା?
ଗୋଟା ଓଳି ଯାଉଛି ସାଢ଼େ ହୋମପେଟକୁ ଆଉ ଗୋଟା ଓଳି ଯାଉଛି ପ୍ରଗତି।
ପ୍ରଗତି ଆଉ ଗୋଟେ
ଖରା ନ ଆଇଲେ ପର ଫସଲ କେମିତି ଖାଇବୁ?
ପରିବେଶଟା ଗୋଟେ ଅଲଗା ପ୍ରକାର ହେଇଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟିଏ ସୁନ୍ଦର ସକାଳକୁ ଆଉ ଗୋଟିଏ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ ମୋର ସବୁବେଳେ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଆପଣମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ଯେମିତି ବହୁତ ଆଗକୁ ଯାଉ ଆଉ ଆପଣମାନଙ୍କ ସାମ୍ନାକୁ ଆସିବାର ସୁଯୋଗ ମୋତେ ସବୁବେଳେ ମିଳୁ। ଏ କ'ଣ ସିନ୍ଧୁ ନା କ'ଣ ବୀଣା ନାଇଁ? ଏ କେତେ ଦିନିଆ? କ'ଣ ଚାଲିଛି ବିଲ କାମ? ପିଡ଼ିଆ ପଡୁଛି ନାଇଁ?
ଗଳି ପଡୁଛି କଣ?
ହଁ, ଏ ବା ପ୍ରବଳ। ମୁଁ ଦେଖୁଥିଲି ହଳଟା କିନ୍ତୁ ବଢିଆ ହେଇଛି। ଏଁ, ହଁ, ହଳଟା ଭଲ ହେଇଛି, କିନ୍ତୁ ପାଣି ବି ଠିକ ଅଛି। ଏଟା ଫୋର୍ ହ୍ୱିଲ୍ ଚାଷ କରିଛି ବୋଧେ? ହଁ, ସେ ଜଣା ପଡୁଛି ଆଉ। ହଁ, ଇଏ ପୁରା ଜଙ୍ଗ ଯୋଉ ଆଣ୍ଠୁ ଯାଏଁ ଗଳୁଛି ଆଉ। ଫୋର୍ ହ୍ୱିଲ୍ ଚାଷଟା ଟୁ ହ୍ୱିଲ୍ ଠୁ ଟିକେ ଭଲ। ହଁ, କିନ୍ତୁ ଏଇସବୁ ଜିନିଷରେ ଟିକେ ମଜା ଲାଗେ ମତେ। କିନ୍ତୁ ଏଇ ଜିନିଷ ଦେଖିବାକୁ, ଏସବୁ ଜିନିଷ କରିବା ପାଇଁ ମତେ ବି ମାନେ ଭଲ ଲାଗେ। ଏଗୁଡ଼ାକ ଆଉ କ'ଣ, ଆଉ 10 ବର୍ଷ ପରେ ଏସବୁ ଜିନିଷ ଆଉ ନଥିବ। ଇଏ କ'ଣ ଅନୁକୂଳ ପାଇଁ ସବୁ ଆଇଛି ବୋଧେ? ନା ଅନୁକୂଳ ସରିଲାଣି? ସଣିକି ରୁଆ ହେଲାଣି ବୋଧେ ଆଉ ପୂଜା ହେଲା ନାଇଁ? ଏଇ ଇଏ ତ ଏଇନା ସରିଯିବ ଆଉ ଅଧଘଣ୍ଟା ଭିତରେ ବୋଧେ ଆଉ। ସେପଟେ କ'ଣ ତଳି ଖେଳିଆ ହଉଛି ବୋଧେ? ହଁ, ରୁଆ ଚାଲିଛି। ଆ ସାରିଦିଅ, ସାରିଦିଅ। ଆଉ ମାଉସୀ, କ'ଣ ଖାଇକି ଆଇଛ? ଆଉ ଯାହା ହଉ, ତମେ ସବୁ ଭିଟାମିନ୍ ଖାଇବା ଖାଇକି ଆଇଛ ସବୁ ଆଉ। ନାଇଁ, ବଢ଼ିଆ ଖାଇବା। ହଁ, ସେ ଜଗା ତ ସବୁ ତାରି ନିର୍ଦ୍ଦେଶରେ ସବୁ ଚାଲିଛି ଆଉ। ସେ ଯାହା ଚାହିଁବ ସେ ସେୟା ଚାଲିବ ସବୁ। ଆମେ ତ ସେଇ ଅନୁସାରେ ଚାଲିଛେ। ଭାଇ, ଇଏ କୋଉ ତଳି? ସମ୍ରାଟ। 110 ଦିନିଆ ନା 120 ଦିନିଆ? 120। ଏତିକି ଯାଏଁ ଆଣିଲା ବେଳକୁ ଇଏ କେଯାଏ ଗୁଡ଼ାଏ ପରିଶ୍ରମ। ତଳି ପକାଅ, ତଳି ପୁଣି ଓପାଡ଼। ହଁ।
ଘରୁ ଚାଉଳ, ବିଲରୁ ଚାଉଳ ଆଇଲା, ପକେଇଲା, ଖାଇଲା। ଆଉ ଚୋପା ଖଣ୍ଡକ ନଦେଲେ କେମିତି ହବ?
ନାଇଁ, ଠିକ ତ ଆଉ। ନାଇଁ, କର୍ମ ହିଁ ଭଗବାନ। ତମର ଏଇଥିରୁ ପଇସା ଇନକମ୍ ହଉଛି, ଘର ଚଳୁଛି ଆଉ ତେଣୁ କାମ ତ କରିବା ଆଉ। ଯାହାର ଯୋଉ କାମ, ସକାଳ ହେଲା ମାନେ ସମସ୍ତେ ଚାଲିଲେ ଆଉ। ଆଉ କ'ଣ ମାନେ ରୋଷେଇ ବାସ ସବୁ ହେଇକି ଆଇଛ ନା ନାଇଁ, ଗଲେ ହବ?
ରୋଷେଇ ଝିଅମାନେ କରୁଛନ୍ତି, ଜଣେ ଜଣେ କରିକି ଆଇଛନ୍ତି।
ଆଉ ଝିଅମାନେ କରୁଛନ୍ତି, ଏନେ ଗଲେ ଖାଇବାଟା ପୁଣି ହବ।
ଖାଇବାଟା ହବ।
ଆଚ୍ଛା, ମୁଁ ସେଇଥିପାଇଁ କାଢି ନଥିଲି ବା। ଫାଷ୍ଟ ଯେତେବେଳେ କାମ ସବୁ ଆରମ୍ଭ ହେଲା, କେତେ ପଇସା ଥିଲା? 10 ଟଙ୍କା।
ତାପରେ ହେଲା 150।
10ରୁ 150।
ନାଇଁ ମ, ଅଧିକ, 75।
75, ତାପରେ 150।
150।
ତାପରେ 200 ନା 220?
270 ଥିଲା ନା?
ହଁ, 70, ତାପରେ ହେଲା 300।
300 ହେଲା ବେଳକୁ।
ପଇସାର ମୂଲ୍ୟ ଆଜିକାଲି କିଛି ନାହିଁ। ଏ କାମ ମାନେ ଆଜିକି କେତେ ବର୍ଷ ହେଲା ଚାଲିଛି? ତଥାପି 25-30 ବର୍ଷ ନାଇଁ? ଭାରି କଷ୍ଟ କାମ ଯେ ଏ କାମ ସେ କିନ୍ତୁ ଭଲ। ମତେ କିନ୍ତୁ ଏଇ କାମ ଗୁଡ଼ା ସବୁ ଭଲ ଲାଗେ। ଏଁ, ହଉ ମାଉସୀ, ତମେ କାମ ସାରିକି ଯିବ, ଆମେ ଚାଲିଲୁ। ପୁଣି ଆଉ କେତେବେଳେ ଦେଖା ହବା ଆଉ କୋଉଠି। ତେଜର ସକାଳୁ ଉଠିକି ବ୍ରସ୍ କରିବ କ'ଣ, ତାକୁ ସାଇକେଲ ଉପରେ କ'ଣ ଚଢ଼ିବ, ଚଲେଇବ। ଆଉ କଣ୍ଢେଇର ଗୋଟେ ମୁର୍କି ହସ ସକାଳୁ, ମାନିବାକୁ ପଡ଼ିବ। କଣ୍ଢେଇ ପୁରା ବାଏ ଗଲାଣି। ଆଉ ତେଜ, ଯାଅ ବ୍ରସ୍ କରିଦେବ, ଯାଅ। ଚାଲ। ଏ ସାଇକେଲକୁ ସବୁ ଭାଙ୍ଗି ସାରିଲାଣୁ। ତା ବ୍ରେକ୍ ନାହିଁ ତାର, ଏଇଠି ମଡ଼ଗାଡ଼ି ସେମିତି ହେଇଠି ଦୋହଲିଲାଣି, କିଛି ଆଉ ନାହିଁ। ପଛ ମଡ଼ଗାଡ଼ି ବି ସେଇଆ।
ଇଏ ବା ଯୋଉ ମାର୍କେଟ ଇଏ ହେଲାଣି।
ଏଁ?
ମାର୍କେଟ ସାଇଡ।
କ'ଣ ମାଡ଼କାଟା କ'ଣ କହୁଛି?
ମାର୍କେଟ ସାଇଡ।
କ'ଣ ମାଡ଼କାଟା କ'ଣ କହୁଛି ଇଏ? ଆରେ କଣ୍ଢେଇ ମଡ଼ଗାଡ଼ିକି କହୁଛି ମାଡ଼କାଡ଼ା। କଣ୍ଢେଇ ମଡ଼ଗାଡ଼ି କହୁଛି ମାଡ଼କାଡ଼ା କହୁଛି, ଆମର ସେଟା ମାଡ଼କାଡ଼ା କୁହନ୍ତି। ମାଡ଼କାଡ଼ା। ତେଜ କଣ୍ଢେଇ ନଣ୍ଟି କ'ଣ କହିଲା ଏଇଟା ମାଡ଼କାଡ଼ା।
ହଁ, ଏଇଟା ହଉଛି ଆଗ, ଏଇଟା ପଛ ଇଏ।
କ'ଣ?
ମାର୍କେଟ।
ଆଜିର କ'ଣ ସକାଳର ଖାଇବା ତାହେଲେ ସୁଜି ନାଇଁ? ହଉ, ଗୋଟେ ଗରୁଆ ଖାଦ୍ୟ ଗୋଟେ ବାଡ଼େଇ ଦବା ଆଉ। ତୋର ଖୋରାକି କେତେବେଳକୁ?
ଆଉ ଟିକେ 10ଟା।
10ଟା। ଆମ୍ଲେଟଟା କେମିତି ହେଇ ହଉଛି ଦେଖୁଛନ୍ତି ତ? ଅଲଗା ପ୍ରକାର ହଉଛି ଅଣ୍ଡା ଆମଲେଟ୍ କମ୍ପ୍ଲିଟ୍। ତେଜ ଖାଇବନି କିନ୍ତୁ? ଖାଇବ ନାଇଁ? ହଁ, ଖାଇବ ଖାଇବ। ମୋ ପୁଅ ଖାଇବନି ଆଉ କିଏ ଖାଇବ? ତେଜ ଖାଇସାରିଲା ପରେ ଆଉ ସମସ୍ତେ ଯିଏ ଖାଇବେ। ନାଇଁ, କଣ୍ଢେଇ ଟିକେ ବେଳେବେଳେ ରୋଲ କାଢ଼ିକି ନ ଶୁଣିଲା ଭଳିଆ ହୁଏ। ତେଜର ଗୋଟେ ଅତି ସୁନ୍ଦର ଖାଇବା ଆସିଗଲା, ଆମ୍ଲେଟ୍ ପୁରା ଗୋଟେ ତେଜ ଖାଇବ। ଖୁସି ଦେଖୁନା ଆମ୍ଲେଟ୍ ଖାଇବ ବୋଲି ତେଜ। ଆଳୁ ଭଜା କୋଉଠି? ଆଳୁ ଛୁଇଁ ଭଜା ନା, ଖାଲି ଆଳୁ ଭଜା ନୁହଁ। ଛୁଇଁ କ'ଣ ତମକୁ ଛୁଇଁ କ'ଣ ଭଲ ଲାଗେ? ଏଁ ମାଲିକ, ଆଜି ପୁରା ସିଲସିଲିଆ ଖାଇବା, ଅଣ୍ଡା ଆମ୍ଲେଟ୍, ଭାତ, ଡାଲି, ଆଳୁ ସଜନା ଛୁଇଁ ଭଜା ଆଉ ଗୋଟେ ଆମ୍ବ ଖଟା। ଦେଖିଲେ କେମିତି ମସ୍ତ ହେଇଛି। ଏଟା ଲାଗୁଛି ନା ଗୋଟେ ଦେଖିକି ଗୋଟେ ଖଟା ଖଟା ଭଳିଆ। ଆଉ ଆମ୍ଲେଟ୍ ଭାରି ପ୍ରିୟ, ମୁଁ ପୁରା ରାମ୍ପିକି ଖାଏ ଆମ୍ଲେଟ୍କୁ। ଭାତ ତ ଆଉ ଡାଲି ଆଉ ବାଡ଼େଇ ଦେବା। ଆଉ ସାଙ୍ଗମାନେ, ଆପଣ ଖାଇ ନିଅନ୍ତୁ, ମୁଁ ବି ବାଡ଼େଇ ଚାଲୁଛି ଖାଦ୍ୟ। ଦ୍ୱିପହରର ଖାଦ୍ୟ ଇଏ ମୋର ହେଇଥିଲା ଗାଈ ନେଇକିରି। ହେଁ, ଆଉ ଭଲ ବାଡ଼ିଟେ 5 ଘଣ୍ଟା କୋଉଠି ରଖିଥିଲା?
ମୋ ପୁଅ କାଟିକି ଦେଇଛି।
ହେଁ?
ମୋ ପୁଅ କାଟିକି ଦେଇଛି।
ଆଉ କେତୋଟି ଗାଈ?
ଏ ଗଣ୍ଡିଏ ଲୋ।
ହେଁ?
ଗଣ୍ଡିଏ।
ଗଣ୍ଡିଏ। ଆଉ ମାନେ ଇଏ ଜନ୍ମ କେତେ କ'ଣ କଲେଣି? ଆଉ ଇଏ କ'ଣ କେତେଟା ଗାଈ ଥିଲେ, ହେଲେଣି କେତେଟା?
ବୁଆ ବିକିଦେଲି ସବୁ ଏବେ।
କାଇଁ କଥା ମାନିଲେନି?
ନାଇଁ, ବିକିଦେଲି, ଝିଅ ବାହାଘର।
ଝିଅ ବାହାଘର ଯୋଉ। ଆଉ ଏଠି କ'ଣ କ୍ଷୀର କେମିତି ଦଉଛନ୍ତି?
କ୍ଷୀର ଗୋଟାଏ ଓଳି ଯାଉଛି ଆମର।
ଗୋଟାଏ ଓଳି?
ଗୋଟାଏ ଓଳି ଯାଉଛି ସାଢ଼େ ହୋମପେଟକୁ, ଆଉ ଗୋଟାଏ ଓଳି ଯାଉଛି ପ୍ରଗତି।
ପ୍ରଗତି ଆଉ ଗୋଟେ ସାଢ଼େ ଦିଟା ଓମ୍ଫେଡ଼ ବୋଧେ। ହେଁ, ଆଉ କ'ଣ ପରିବାର ସବୁ ଚଳୁଛି ଏଇଥିରେ ଟି?
ହଁ ଲୋ, ଆଉ କ'ଣ କରିବି, ଗରିବୀନ କଥା, ସେଇଥିରେ ଚଳୁଛୁ, ଆଉ କ'ଣ କରିବି।
ଆଉ ଗୋଠରୁ କେତେବେଳକୁ ଯାଉଛ?
ରାତି।
ରାତି ଆସିଲା ବେଳକୁ?
2ଟା।
2ଟା। ଆଉ ଉଦୁ ଉଦିଆ ଖରାରେ ଆଉଛ?
ଆଉ ଦୁଦିଆ ଖରା ନ ଆଇଲେ ପର ଫସଲ କେମିତି ଖାଇବୁ?
ପର ଫସଲ କହୁଛ ତମେ? ପର ଫସଲ କହୁଛ ତମେ?
ଆଉ
ଏ ସେମିତି କରିବନି, ସେ ଲୋକ ଗୁଡା ଭାରି ମାନେ କଣ ଏମିତି କେମିତି କରୁଛ?
ଗୋରୁ ଖାଇଲେ କିଛି ନାହିଁ।
ହେଁ?
ଗୋରୁ ଖାଇଲେ କିଛି ନାହିଁ।
ଆ ତମେ ସତରେ ସେଇ ସେ ଆଗରୁ ପ୍ରବାଦ ଅଛି ଆଉ, ବୁଝିଲ ଟି? ଆଉ ଏ ଗାଈ କଣ ଚାରୋଟି?
ହଁ।
କେତୋଟି ଥିଲେ?
ହେଲା 8 10ଟା, ସବୁ ଦେଇଦେଲି।
ଯାଉ ଅଜା, ତମେ ମୁଁ ଗଲା ବେଳକୁ ତମେ ହାବୁଡ଼େ ପଇଲ। ସେଠି ମୁଁ ଦେଖିଲି ତ କିଏ ଗୋଟେ ଠିଆ ହେଇଛି, ଦେଖିଲା ବେଳକୁ ଅଜା ପଛଆଡ଼େ, ବୁଝିଲ ଟି? ଆଉ କ'ଣ ପାନ ଅଛି ଟି?
ହଁ।
ଆଉ ଖାଇବାକୁ କ'ଣ ଏଠିକି ଆଇଥିଲା ମିଲ୍ ବେଗରେ ନା ନାଇଁ ସାଡ଼େ ଘରୁ ଖାଇକି ଆଇଲ?
2ଟା ବେଳେ ଆଇଲି, ଘରୁ ଖାଇକି ଆଇଲି। ଆଉ ମିଲ୍
ଘରେ କ'ଣ ଆଜି ଖାଇବା ହେଇଥିଲା?
ଆଜି ଡାଲି କରିଥିଲେ, ବାଇଗଣ ଭାଜିଥିଲେ, ମାଛ ତରକାରୀ ହେଇଥିଲା।
ଡାଲି ଆଉ ବାଇଗଣ ଆଉ ମାଛ ତରକାରୀ। ଆଉ ତାହେଲେ ତମେ ଭଲ ଭିଟାମିନ୍ ଖାଇବା ଖାଉଛ ଆଉ।
ବଡ଼ ମାଛ ଆଣିଥିଲେ।
ହେଁ?
ବଡ଼ ମାଛ।
ଆଉ ଘରେ ସମସ୍ତେ ଭଲ ଅଛନ୍ତି ଟି?
ହଁ।
ତମ ଘରକୁ ଦିନେ ଯିବା, ଯାଇକିରି କିଏ କଣ କିଏ ଅଛନ୍ତି ତମ ଘରେ, କିଏ ସବୁ ତମର, ମତେ ଟିକେ ତମ ଘରକୁ ଟିକେ
ମୋ ଘରେ ମୋ ପୁଅ, ବୋହୂ, ନାତୁଣୀ।
ହଁ, ଯିବି ଥରେ, ନବ ନା ନାଇଁ? ଯିବାକୁ ଦବ ନା ନାଇଁ?
ମୋ ବୋଉ ଅଛି।
ହୁଁ, ମୁଁ ଯିବି ଥରେ।
ଚାଲୁନା।
କାଇଁ ଡାକୁନ ତ?
ଚାଲୁନା, ତମକୁ କଣ କିଏ ମନା କରୁଛି? ତମେ ତ ଯିବ ଆଉ।
ଆଉ ତମେ ଆମ ଘରକୁ ଥରେ ବି ଆସିବ। ତମେ କଣ ବହୁତ ଦିନ ହେଲାଣି ଆସିନ କଣ?
ମୁଁ ତ
ଖାଲି ବାଟରେ ଦେଖା ହଉଛ।
କାମ ନାଗିଥିଲେ ବାପା, କଣ କରିବି?
ଆଉ ସବୁ ଭଲ ଟି?
ହଁ ବା।
ଆଉ କଣ ଏତେ ସମୟ ହେଲାଣି, ତମେ କଣ ଯାଇନା?
ଗାଈ କଣ ଏଠି ଗୋଡୁ ନାହାନ୍ତି?
ଆଉ?
ସଞ୍ଜ ବେଳକୁ।
ସଞ୍ଜ ବେଳକୁ। ଆଉ ସବୁ କଣ ଖବର କୁହ?
ଆଉ କଣ ଖବର ବାପ, ଗାଈ ତ ଏଇନା 2-3 ଦିନ ଘରେ।
ତମେ ତ ଏଇନା କ୍ଷୀରରେ ତମେ ସେନେ ତମର ମାନେ କହିବାକୁ ଗଲେ ଏଇନେ ତମେ ଭାସୁଛ ଏଇନେ କ୍ଷୀର ସରରେ ଆଉ।
ନାଇଁ।
ଆଉ?
ବୁଢୀ ଗାଈ କି କ୍ଷୀର ଦେବେ, ଯାହାଟା ପେଟ
ଯାହା ଟୋପା କେତେ ଦଉନ୍ତି?
କ୍ଷୀର 4-5 କିଲୋ ହଉଛି ବେଳା।
4-5 କିଲେ। ସୋସାଇଟି କି ଯାଉଛି କେତେ, ରହୁଛି କେତେ ଘରେ?
ଏ ଘରେ ରହି କିଲେ ଖଣ୍ଡେ ଛୁଆ ଖାଇବାକୁ, ଆଉ ସୋସାଇଟିକି ଯାଇ ହେରି।
ଓହୋ, ଆଉ ନନା, ତମେ ଆଉ କେତେବେଳେ ଦେଖାହବା, ଆମେ ଯାଉଛୁ।
ହଉ, ଯାଅ।
ଏଁ?
ଯାଅ।
ତମେ କଣ ଦିଟା ଖାଇକିରି ପାନ ଫାନ ଚୋବେଇକିରି ତମେ ଗୋଠରୁ ଯିବ, ଗଲେ ପୁଣି ଆଉ କେତେବେଳେ ଦେଖାହବା ଆଉ।
ହଉ।
ହେଁ?
ହଉ।
ମାନେ କେମିତି ସିଲସିଲିଆ ହେଇକି ସବୁ ସଜିଆ ହଉଛି ଦେଖୁଛନ୍ତି ତ? ଆଜି ରାତିରେ ଆମେ ଏଇଠିକି ଆସିବା। ଚାଲନ୍ତୁ ଟିକେ ଭୋଜିରେ ଭାଇନା ଏଇନା ଖାଲି ଖଣତିରେ ଘାଣ୍ଟୁଥିବେ, କେମିତି କ'ଣ ଟିକେ ଦେଖିଦେବା, କ'ଣ ଭୋଜି ଏର ମାହୋଲଟା କ'ଣ ଅଛି ଟିକେ ଚାଲନ୍ତୁ ମାଡ଼ି ଆସିବା, ବୁଲି ଆସିବା। ଭାଇନା, ଜମେଇକି ଟିକେ ସଜାଅ ହେଲା। ଏଠି ତ ବଢ଼ିଆ ବାଗରେ ସଜିଆ ହେଇଛି ସବୁ, କ'ଣ ଥୁଆ ହେଲାଣି, ଷ୍ଟାର୍ଟର ଫାଟର ବୋଧେ ଏଇଠି ଥୁଆ ହବ। ଆଉ ମାଲିକ ବଢ଼ିଆ ହେଇଛି ଆଉ ପୁରା ସେ ପରିବେଶଟା ଗୋଟେ ଅଲଗା ପ୍ରକାର ହେଇଛି। ବଣ ଫଣ ହେଇ ଯାଛାତା। ହଁ ଭାଇନା, ଚାଲିଛି ତ? Ready ready. ଇଏ କ'ଣ ବାଜି ସବୁ ରେଡ଼ି ହେଇଗଲାଣି। କ'ଣ ମାଲିକ, ପୁରୀ ଛଣା ଚାଲିଛି, ବେଲା ବେଲି ଚାଲିଛି, ଇଏ ଛଣା ହେଉଛି। ଏ ଜିଲାପି ବେଳକୁ ତ ରେଡ଼ି ରେଡ଼ି।
ଆସେ ଆସେ ଆସେ। ଏ ବାବୁଲୋ, ମାଛଟା କାହାର?
ଏଇଟା କ'ଣ ସୁପ୍ର ଆଉ ଚର୍ବିଟା କ'ଣ ହବ? ସିଝା ହେଇକି ମଟନରେ ପଡ଼ିବ ନାଇଁ? ମାଛ ମୁଣ୍ଡ ପୁରା ଅଲଗା ପ୍ରକାର ଅଛି। ମାଲିକ, ସବୁ ଆଇଟମ୍ ପୁରା ସିଲସିଲିଆ ହେଇଛି। ମଟନ, ଚିକେନ, ମାଛ ସବୁ ପ୍ରକାର ଆଇଟମ୍ ଆଭେଲେବଲ୍। ରାତିରେ ଆଇଲେ ରାମ୍ପିଆ ଖାଲି। ମାଲିକ, ଇଏ କେଉଁ ଆଇଟମ୍? ଅଣ୍ଡା ସ୍କଚ୍। ଭାଇନା, ଘାଣ୍ଟି ଦିଅ। ପୁରା ଗୋଟେ ବୋବାଲିଆ ଘଣ୍ଟା ଘଣ୍ଟ। ହଁ, ତମେ ଯିବନି କି?
ଆଉ ମୁଁ
ଚାଲୁନା, ତମର ମୋର ଯିବା ହାରି।
ନାଇଁ।
ଚାଲ। ହେଁ ନା, ତମେ କେମିତି ଏପଟୁ ଏଇଠୁ ଏଇନେ ମୁଁ ନ ଆଇଥିଲି ତମେ ଖସି ଯାଇଥାନ୍ତ ସାଡ଼େ।
ନାଇଁ, ଆମେ ଯାଉଥିଲି ତମ ଘରକୁ।
ମହା ନା, ଏଇନେ ବା ଘର ପଛରେ ଅଛ, ସେଥିପାଇଁ କହିଥିଲ ମୁଁ ତମ ଘରକୁ ଯାଉଥିଲି।
ଯାଉଥିଲି ଲୋ।
ଚାଲୁନ ଯିବା।
ସିଏ ପରା ମୋ ଭଣଜା ପରା ବଇଛି, ଯିବ ବୋଲି।
କୁଆଡ଼େ?
ଭୋଜି ଖାଇବାକୁ।
କେମିତି ଯିବ ତମେ?
ବାଇକିରେ ଯିବୁ ଭଣଜାର ମୋର।
ଆଉ ଚାଲୁନା, ମୁଁ ଘର ଠାଇଁ ଚାଲ ଯିବା ସାଙ୍ଗ ହେଇକି, ତମ ଭଣଜା, ତମେ, ମୁଁ ଯିବା ଆଉ।
ଆସୁନା।
ଚାଲ।
ଯିବା ତ, ତମ ଗାଡ଼ି ଷ୍ଟାଣ୍ଡ ମରା ହେଇନି, ଅଜା ସେମିତି କାହିଁ ବସିଲା? ଆମର ସବୁବେଳେ ଅନ୍ଧାର କାମ। ଆମେ ଭୋଜି ଖାଇବାକୁ ଯିବା ନା ଆଡ଼େ ଏଇ ପାଲା କରିବା? ରାତି ଅଧରେ ଲୋକଙ୍କୁ ଡାକୁଛ।
ଜିନିଷ ଥୋଇଥିବା ମୁଁ ଯାଇଥିଲି, ମୁଁ କହିଲି ତମର କଣ ନାଇଁ, ଆମେ ସାଢ଼େ ଥୋଇଛି ତମର କବାଟ କଣ୍ଟା।
ଅଜା ଆମର ଅଲଗା ପ୍ରକାର ଲୋକ। କୁଆଡ଼େ ଅର୍ଜୁନେଶ୍ୱର ନେଇ?
ସଉଦା ପତ୍ର ଜାଳ ପାଳ।
ତାହେଲେ କାଲି ଅଜା ତମ ଝିଅର ବାହାଘର।
ହ୍ୟାଲୋ।
ହେଁ। ଆଉ କାନ୍ଦିଲେ କଣ ହବ? ଝିଅ ତ ଯିବ ଆଉ ତାର ସମୟ ବିଦାୟ ସମୟ ସବୁ ଝିଅଙ୍କର ସେଇଆ। ଆଉ ତମେ ଆଉ କାନ୍ଦିଲେ ଆଉ କଣ ହବ? ନାଇଁ ଲୋ, କାନ୍ଦନି, ରୁମାଲ ଗୋଟେ ରଖ। ହୁଁ।
ବାଡ଼ି ବଡ଼ା ବାଉରି କହୁଛି ମତେ ଆଣିକି ଦିଅ। ହେଲେ ମୁଁ କହୁଛି ଏଠି କ'ଣ କରିବି, ବାଡ଼ି କୋଉଠି ଥୋଇବି?
ଅଜା ଶୋଷୁଛ, ଅଜା ଶୋଷୁଛ, ଜୁସ୍। ହେଁ, ହଁ, ଡ୍ୟାନ୍ସ। ଆଉ କାହିଁକି? ଅଜା, ଆଉ ସବୁ ଆଉ ଖାଉନ, ଆଉ ଟିକେ ପିଉନ, ଶୋଷୁନ।
ଆଉ ପିଇବି ନାହିଁ।
ନାଇଁ ତ ଶୋଷୁନ ଆଉ ଟିକେ। ହଁ, ଭାରି ଭଲ ଶୋଷ। ଯିବାରି। ଇଏଟା। ହଁ, ରେଡ଼ି ତ?
ରେଡ଼ି ଭାଇ।
କ'ଣ ଭଲ ଲାଗୁଛି?
ତ ଭାଇ, ରୁଟି ମଟନ ରେଡ଼ି ଆଉ।
ଗୋଟେ ମଟନଟା ଭଲ ଲାଗୁଛି?
ଆଉ କ'ଣ ଖାଇବା କହୁନ?
ନାଇଁ, ଟୋକାଙ୍କର ତ ସମସ୍ତଙ୍କର ମଟନଟା ପ୍ରିୟ ଆଉ।
ମଟନଟା ପ୍ରିୟ।
ହେଁ, ଆଉ ଅଜା କିନ୍ତୁ ମଟନ ରାମ୍ପୁନ୍ତି ସବୁବେଳେ।
ମଟନଟା ପ୍ରିୟ, କିନ୍ତୁ ଭୋଜିରେ ମଟନଟା ଆଉ ଟିକେ ପ୍ରିୟ, କାରଣ ପୁରା ଗୁଆଘିଅ।
ଗୁଆଘିଅ ନା, ସେଇଦିନ ଆଉ କିଛି ନାହିଁ ଆଉ ସଇଲାଣି। ହେଁ? ଅଜା, ଖାଉନ ଆଉ ତମେ?
ଖାଇବି ନାହିଁ।
ଏଁ?
ଚିକେନ ପକୋଡ଼ା କହୁଛି କି ପୁଅ?
କଣ?
ଚିକେନ ପକୋଡ଼ା କହୁଛି।
ତମେ କାହିଁ ଚିକେନ ପକୋଡ଼ା ତମେ ଖାଇବନି?
ନାଇଁ, ମୋ ବୋହୂ ପାଇଁ ନେଇଯାଏ।
ହେଁ?
କୋଉଠି ଅଛି କହିଲୁ? ଦେଖେଇ କାଇଁନା।
ହେଁ?
ଦେଖେଇ କାଇଁନା।
ରହିଥା ଟିକେ, ଦେଖିବା କୋଉଠି ତମେ ତମେ ନ ଖାଇ କାହିଁ ଖୋଜୁଛ?
ଦେଖୁନୁ। ଆରେ, ମୋ ବୋହୂ କହୁଛି ପରା, ମୁଁ ନେବି ଦିଟା।
ଅଜା।
ଆରେ, କୋଉଠି ପରା କଣ କହୁଛି ନାହିଁ ବୋଲି।
ଅଜା ତ ନଥିବ କେମିତି? ହଁ ନନା, ଚାଲିଲ। ଅଜା, ମୁଣି ଦେଖେଇ ସେଠି।
ଦିଅ ଦିଅ।
ଆଉ ରେଡ଼ି ତ? ଆମେ ଅଲଗା ପ୍ରକାର ଦେଖାଯାଉଛ ତାପରେ ଗୋଟେ ମାନେ ଡନ୍ ତମେ। ହଁ, ଝୁଣି ଦଉଛ ଚିକେନ। ମୁଁ କହିଲି ଶୁଣ ଆଣେ ଏଇଠି, ମୁଁ କହିଲି ମୁଁ ବା ଖାଇନି।
କି କଥା ଇଏ? ଆରେ କଣ ଇଏ, ମୁଁ ବେଗ ଖାତା ସେଠି ବସିଲି।
ଆଉ ମାଲିକେ, ଭୋଜି ପୁରା କଷ ହେଇଥିଲା, ଚୋଖା ହେଇଥିଲା ଆଉ ଅଲଗା ପ୍ରକାର ଭୋଜି ଲାଗୁଥିଲା ମାଲିକେ। ଅଜା ଯାଇଥିଲେ ମୋ ସାଙ୍ଗରେ। ଅଜା, ମୁଁ ଯାଉ ଯାଉ ଅଜା ଦେଖା ହେଇଗଲେ। ତେଣୁ ଅଜାଙ୍କର ମୋର ଭୋଜିକି ଗଲୁ, ଖାଇଲୁ। ଅଜା କିନ୍ତୁ ଆଜି ଖାଇଲେନି, ଅଜା ଖାଲି ଭୋଜି ଦେଖିକି ମଜା ନେଲେ। ମୁଁ କିନ୍ତୁ କାଚି ଦେଲି ମଟନ, ରୁଟି, ଭାତ, ଡାଲି। ଅଲଗା ପ୍ରକାର ଲାଗୁଥିଲା ଭୋଜି। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ପୁରା ଦେଖିବେ। ଆଉ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହେବେ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟିଏ ସୁନ୍ଦର ବ୍ଲଗ୍ରେ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।